ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଓ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟକୋହଲୀ କରୋନାଭାଇରସ ପାଇଁନିଜକୁ ଆଇସୋଲେସନରେ ରଖିଛନ୍ତି। ଅନୁଷ୍କା ଶର୍ମା ଓ ତାଙ୍କ ପତି ବିରାଟକୋହଲୀ କେଉଁଠି ନା କେଉଁଠି କିଛି କାରଣ ପାଇଁ ସ୍ପଟଲାଇଟ୍ରେ ଆସୁଛନ୍ତି। ଏହି ଦୁଇ ଜଣ ହେଉଛନ୍ତି ସବୁଠାରୁ ଦମଦାର ସୁନ୍ଦର ଯୋଡ଼ି। ପାତାଲ ଲୋକ ୱେବ୍ ସିରିଜ୍ ରିଲିଜ୍ ପରେ ଅନୁଷ୍କା ଶର୍ମାଙ୍କୁ ୟୁଜର୍ସମାନେ ଟ୍ରୋଲ୍ କରିଥିଲେ। ଶୁକ୍ରବାର ସନ୍ଧ୍ୟାରୁ ଟ୍ୱିଟରରେ ବିରାଟ ଓ ଅନୁଷ୍କାଙ୍କର ତଲାକ ଖବର ଚାଲିଛି। ନାଁରୁ ଚାଲିଥିବା ଏହି ଟ୍ରେଣ୍ଡ ୟୁଜର୍ସମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କିନ୍ତୁ ଜଲ୍ଦି ଜଣାପଡ଼ିଲା କି ଏହା ଗୋଟେ ଉଡ଼ା କଥା ଅଟେ। ବିରାଟ ଓ ଅନୁଷ୍କା ତଲାକର ଟ୍ରେଣ୍ଡିଂ ପରେ ଫଲୋଅର୍ସମାନେ ମଜାଦାର ରିଆକ୍ସନ୍ ଦେଇଛନ୍ତି। ଜଣେ ୟୁଜର ଅନୁଷ୍କା ଶର୍ମାଙ୍କ ବ୍ରେକଅପ୍ ଗୀତରେ ରଣବୀର କପୁର ଜାଗାରେ ବିରାଟ କୋହଲିଙ୍କର ଫଟୋ ଲଗାଇଥିଲେ ଓ ଲେଖିଲେ, "ଅନୁଷ୍କା ଶର୍ମା ବିରାଟ କୋହଲିଠୁ ତଲାକ ନେଲା ପରେ ଆଶ୍ଚର୍ଯ୍ୟ ଅଛି।" ଆଉ ଜଣେ ୟୁଜର୍ସ ରାଜପାଲ ଯାଦବ ସହିତ ଫଟୋ ଲଗାଇ ଏହାକୁ ମଜାକ ବନେଇଥିଲେ। ଆପଣଙ୍କୁ ଜାଣିବା ପାଇଁ କହିବାକୁ ଚାହୁଁଛୁ କି କିଛିଦିନ ପୂର୍ବେ ଜଣେ ବିଜେପି ବିଧାୟକ କୋହଲିଙ୍କୁ ଦେଶଭକ୍ତ କହି ଅନୁଷ୍କାଙ୍କୁ ତଲାକ ଦେବା କଥା କହିଥିଲେ। ବିଜେପି ବିଧାୟକ ଏହି କଥା ଅନୁଷ୍କା ଶର୍ମାଙ୍କ ୱେବ୍ ସିରିଜକୁ ନେଇ କହିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ସେମିତିରେ ବି ସୋସିଆଲ ମିଡିଆରେ ଆଜିକାଲି କିଛି ବି କଥା ଭାଇରାଲ ହେବାକୁ ଲାଗୁଛି ଓ କିଛି ଲୋକ ଏହାକୁ ବିଶ୍ୱାସ ମଧ୍ୟ କରୁଛନ୍ତି। ସେଥିପାଇଁ ଏହିଭଳି ଖବର ପ୍ରତି ବିଶେଷ ଧ୍ୟାନ ନ ଦେବା ଉଚିତ।